ଆଜକୁ 18 ବର୍ଷର ପୁରୁଣା ପରମ୍ପରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମରେ ପାଳିତ ହୁଏ ଗିରି ଗୋବର୍ଦ୍ଧନ ପୂଜା। ପୁରାତନ ଜଉ ପରମ୍ପରା ସମାଜର ଗୌଡ଼ ଏଥିରେ ବାଡ଼ି ଖେଳନ୍ତି। କିନ୍ତୁ କରୋନା କଟକଣା ଲାଗି ଚଳିତ ବର୍ଷ ଫିକା ପଡ଼ିଛି ଗିରି ଗୋବର୍ଦ୍ଧନ ପୂଜା। ପୂଜା ପାଳିତ ହୋଇଛି ସତ, ହେଲେ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ସେତେ ଜନସମାଗମ ଦେଖିବାକୁ ମିଳିନଥିଲା।
ଏଇଟା ଆମର ଏରିଆରେ ଆମେ ଆଗ ତ ନାଇଁ କରିଥି, ଆଜିକେ 18 ବର୍ଷ ହେଲାନି ଆମେ ଷ୍ଟାର୍ଟ କଲୁ ଏଇ ଗିରି ଗୋବର୍ଦ୍ଧନ ପୂଜା। ଏଇଟା ମାନେ ଆମର ଗୌଡ଼ ସମାଜର ବୋଲି ନାଇଁ, ଏଇଟା ଗାଁ ସମସ୍ତଙ୍କର ମାନେ ଗିରି ଗୋବର୍ଦ୍ଧନ ପୂଜା।
କୋଭିଡ-19 ଲାଗି ଏ ବର୍ଷ କେମିତି କରୁଛନ୍ତି?
ଆଉ ଇଏ କୋଭିଡ-19 ଲାଗି ଏ ବର୍ଷ ମାନେ ବହୁତ ସଂଖ୍ୟା ଲୋକ କମି ଯାଇଛନ୍, ଆଉ ମାନେ ବେଶୀ ଭିଡ଼ ବି ନେଇ କରି, ଆର୍ ଗାଁରେ ଯେଉଁ ପ୍ରୋଗ୍ରାମ କରନ୍ତି ସେଇଟା ବି ଆମେ ବନ୍ଦ କରିଦେଇଛୁଁ ଏ ବର୍ଷ। ନହେଲେ ବହୁତ ଲୋକ ଜମନ୍ତି ଆଉ ପ୍ରୋଗ୍ରାମ ନାଟ କୀର୍ତ୍ତନ ସବୁ କରନ୍ତି। ଏ ବର୍ଷ ସବୁ ପ୍ରୋଗ୍ରାମ ବନ୍ଦ କରାହେଇଛି।
ଆପଣଙ୍କୁ କେମିତି ଲାଗୁଛି ଏଇଟା ବାଡ଼ି ଖେଳୁଛନ୍ତି?
ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ଆମର ଗିରି ଗୋବର୍ଦ୍ଧନ ପୂଜା ଚାଲିଅଛି। କୋଭିଡ-19 ହିସାବରେ ଏ ବର୍ଷ ବହୁତ କମ୍ ଅଛନ୍ତି, ଆଉ କିଛି ପ୍ରୋଗ୍ରାମ ବି କିଛି ନାହିଁ ଏ ବର୍ଷ। ଆମର ଯେମିତି ଚାଲିଛି ସେମିତି 18 ବର୍ଷ ହେବ ଏଇଟା ଆମର ଚାଲି ଆସିଛି।
ଏଇଟା ଯାଦବ ସମାଜର କ'ଣ ଏଇଟା ବାଡ଼ି?
ଯାଦବ ସମାଜର ଏଇଟା ତାଙ୍କର ବାଡ଼ି ଯେଉଁଟାକି ଆମର ନାଇଁ, ଏମିତି ତ ସମସ୍ତଙ୍କର ପୂଜା ଏଇଟା ଗିରି ଗୋବର୍ଦ୍ଧନ ପୂଜାଟା ସମସ୍ତଙ୍କର, କିନ୍ତୁ ତାଙ୍କର ବାନା ହିସାବରେ ଗୌଡ଼ ବାଡ଼ି ବୋଲନ୍ତି ଏଇଟାକୁ, ଗୌଡ଼ ବାଡ଼ି ପୂଜା ଚାଲିଛି।
ପୂଜାରେ କର୍ତ୍ତା ଶ୍ରୀଯୁକ୍ତ ବିଦ୍ୟାଧର ଓ ପୂଜକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ବିଭୂତିଭୂଷଣ ପଣ୍ଡା ପ୍ରମୁଖ ଯୋଗଦେଇ ଏହି ପୁରାତନ ପରମ୍ପରାକୁ ସଫଳ ମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।